Welcome to our channel. ଆଜି ଆମେ କ୍ଲାସ୍ 10 ମ୍ୟାଥ୍ସର ଆଲଜାବ୍ରା ପାର୍ଟର ଏକ୍ସରସାଇଜ୍ 2 ବିର ନମ୍ବର 3ରୁ ମ୍ୟାଥ୍ସ ଗୁଡ଼ିକୁ କରିବା। ୟା ପୂର୍ବ କ୍ଲାସ୍ରେ ଆମେ ସେଇ ଏକ୍ସରସାଇଜ୍ର 1 ନମ୍ବର, 2 ନମ୍ବର ମ୍ୟାଥ୍ସ ଗୁଡ଼ିକୁ କରିଥିଲେ। ତ ଦେଖ, ତମର 3 ନମ୍ବରର ମ୍ୟାଥ୍ସଟି କ'ଣ ଦେଇଛି? ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ କେତେ ବେଶୀ? 2 ବେଶୀ ବୋଲି କହୁଛି। ତ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ କହିଛି। ତ ଠିକ ଅଛି, ତମେ ଲେଖିବ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକକ ସ୍ଥାନୀୟ ଅଙ୍କଟି x, ଦଶକ ସ୍ଥାନୀୟ ଅଙ୍କଟି y ବୋଲିକିରି, ବୁଝିହେଲା? ଅତଏବ ସଂଖ୍ୟାଟି କେତେ? ତ ଏଇ ଜିନିଷଟା ଜାଣିବା ପୂର୍ବରୁ ମତେ ତମେ ଗୋଟେ କଥା କୁହ, ଯଦି ତମକୁ ମୁଁ ଗୋଟେ ସଂଖ୍ୟା ଦେବି 49, ତାକୁ ବିସ୍ତାରିତ ରୂପ ତମେ କେମିତି ଲେଖିବ? 10 ଗୁଣନ 4 ମିଶାଣ 9 ଗୁଣନ 1। ଏଇଠି 1 ବୋଲି କାହିଁକି କଲ? ଯେହେତୁ ଏଇଟା ଏକକ ସ୍ଥାନୀୟ ଅଙ୍କ, ସେଠିର ତାର ଭ୍ୟାଲୁ 1। ଯେହେତୁ ଏଟା ଦଶକ ସ୍ଥାନୀୟ ଅଙ୍କ, ତାର ସେଇ ସ୍ଥାନର ମୂଲ୍ୟ କେତେ? 10। ସେଥିପାଇଁ ତାକୁ 10ରେ ଗୁଣନ କରାଗଲା। ଦଶକ ସ୍ଥାନୀୟ ଅଙ୍କ 4 ହେଇଥିବାରୁ ସେଥିରେ 10 ଗୁଣନ କରାଗଲା। ଠିକ ସେହିପରି ଭାବରେ ଆମର ଦଶକ ସ୍ଥାନୀୟ ଅଙ୍କ କେତେ? Y। ତ ସେଥିପାଇଁ ସେଠାରେ କେତେ ଗୁଣନ କରାଯିବ? Y। ଏକକ ସ୍ଥାନୀୟ ଅଙ୍କ କେତେ ଆମର? X। ସେଥିପାଇଁ x କୁ ସେଇଠି ରଖାଗଲା। ତ ସଂଖ୍ୟାଟି ଆମର ବାହାରିଲା 10y plus x। ତ ପ୍ରଶ୍ନାନୁସାରେ ଏକର୍ଡିଂ ଟୁ କ୍ୱେଶ୍ଚନ ତମର କ'ଣ କହୁଛି? 10y plus x ସମାନ ସଂଖ୍ୟାଟି ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। 3 ଗୁଣ ଅର୍ଥାତ୍ 3। ଅଙ୍କଦ୍ୱୟର ଗୁଣଫଳ କେତେ ହେଇଯିବ? X Y ହେଲେ ତ ତମର କେତେ ହେଇଗଲା? 10y plus x equals to 3xy। ଏଇଟାକୁ ତମେ ଇକ୍ୱେସନ ନମ୍ବର 1 ଦେବ। ଏବଂ ଇକ୍ୱେସନ ନମ୍ବର 2 ତମର କ'ଣ ହେଲା ଦେଖ, ଏକକ ସ୍ଥାନରେ ଥିବା ଅଙ୍କଟି, ମାନେ ଏକକ ସ୍ଥାନରେ ଅଙ୍କଟା ଆମର କେତେ ଅଛି? X ଅଛି। X କାହା ସାଙ୍ଗରେ ସମାନ ବୋଲିକିରି କହୁଛି ସିଏ? ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ଦଶକ ସ୍ଥାନରେ କେତେ ଅଛି? Y, ତାଠାରୁ 2 ବେଶୀ। ଏଟାକୁ ଦେଲ ଇକ୍ୱେସନ ନମ୍ବର 2। ତ ଏଠି ତମେ କ'ଣ ଲେଖିବ? ଇକ୍ୱେସନ 1 ରେ ଇକ୍ୱେସନ 2 ର ଭ୍ୟାଲ୍ୟୁକୁ ପୁଟ୍ କରାଗଲା। That mean equation 1 ରେ ଇକ୍ୱେସନ 2 କୁ ପ୍ରୟୋଗ କରାଗଲା। ତମେ କ'ଣ କରିବା? ଆମେ ଯୋଉ x ର ଭ୍ୟାଲୁଟାକୁ ପାଇଲେ ସେଟା ନେଇକିରି ଆମେ ଇକ୍ୱେସନ 1 ରେ ପକେଇଦେବା। ତ ଇକ୍ୱେସନ 1 ଆମର କ'ଣ ଦେଇଛି? 10y plus x equals to 3xy। X ର ଜାଗାରେ ଆମେ କେତେ ପୁଟ୍ କରିବା? Y plus 2 ବୋଲିକିରି ଲେଖିବା। ତ ଏଟା 10y ଥାଉ, x ଜାଗାରେ ଆମେ y plus 2 ରଖିବା equals to 3 into x ଜାଗାରେ only y plus 2, ଇଏ y କି y ରହୁ। ବୁଝିପାରିଲ? ଯୋଉଠି x ରହିଲା ସେଇ ଜାଗାଟାରେ କେବଳ ଆମେ ସାଇନଟା ଚେଞ୍ଜ କରିବା। ତ ବର୍ତ୍ତମାନ କେତେ ହେଇଯିବ? 10y plus y plus 2 that equals to 3 into y 3y into y ହେଇଗଲା ତମର 3y square। 3y into 2 କେତେ ହେଇଯିବ? 6y। ବର୍ତ୍ତମାନ ସବୁଗୁଡ଼ିକୁ ଗୋଟିଏ ପାଖକୁ ନେଇଯାଅ ଆମେ ଦ୍ବିଘାତ ସମୀକରଣ ଫର୍ମୁଲାରେ ଆଣିବା ପାଇଁ। ତ କେତେ ହେଇଯିବ? 3y square plus 6y minus 11y minus 2 that equals to 0। ବୁଝିପାରିଲ ନା? ଏଠୁ 3y square ହେଲା plus 6y minus 11y ହେଇଗଲା minus 5y minus 2 that equals to 0। ଏଇ ଜିନିଷଟାକୁ ତମେ ବର୍ତ୍ତମାନ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିପାରିବ କିମ୍ବା ସୂତ୍ର, ବୀଜଗଣିତିକ ସୂତ୍ର ପକେଇକିରି ତମେ ସମାଧାନ କରିପାରିବ। ତ ଏଟାକୁ ଦେଖ, ଆମେ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କେମିତି କରିବା। ମାନେ ଗୁଣିଲେ କେତେ ହଉଥିବ? ମାଇନସ୍ 6y square ହଉଥିବ ଏବଂ ମିଶେଇଲେ ହଉଥିବ ମାଇନସ୍ y। ଏମିତି ଦୁଇଟା ସଂଖ୍ୟାରେ ତାକୁ ଭାଗ କରିବାର ଅଛି। ତ ସେ ସଂଖ୍ୟା ଦୁଇଟା ହଉଛି ମାଇନସ୍ 6y ଆଉ ଗୋଟେ only y। Minus 6y plus y ହେଇଗଲେ ତମର ହେଇଯିବ ମାଇନସ୍ 5y, ଗୁଣି ଦେଲେ ହେଇଯାଉଛି ମାଇନସ୍ 6y square. ବୁଝିପାରିଲ ନା? ତ ଏଇଠି ଦେଖ, ତମେ ମାନେ କ'ଣ ଲେଖିବ? 3y square minus 6y plus y minus 2 that equals to 0। ଏଠୁ ଆମର 3y common ଗଲେ କେତେ ରହିଗଲା? Y minus 2, ହଁ ନା ନାଇଁ? ହେଲେ ଏଠି ପ୍ଲସ୍ 1 କମନ୍ ଗଲେ କେତେ ରହିବ? Y minus 2 that equals to 0। ଏଠୁ ବୋଥରେ ଆମର ଟର୍ମରେ କ'ଣ ଯାଉଛି? Y minus 2 ଆମର କମନ୍ ଯାଉଛି, ତାକୁ କମନ୍ ନେଇଗଲେ କେତେ ରହିଗଲା? 3y plus 1 that equals to 0। ତ ଦେଖ, ଏଠି ଦୁଇଟା କେସ୍ ହେଉଛି, y minus 2 that equals to 0, either 3y plus 1 that equals to 0। ତ ଏଠି y କେତେ ହେଇଗଲା? ପ୍ଲସ୍ 2, ନହେଲେ 3y କେତେ ହେଇଗଲା? ମାଇନସ୍ 1, y ହେଇଗଲା ମାଇନସ୍ 1 ବାଇ 3। ବୁଝିପାରିଲ କେତେଟା ଜିନିଷ ହେଲା? ଏତିକି ଜିନିଷ ହେଲା। ତାପରେ ତମେ ଏଠି କ'ଣ କରିବ? ଯେହେତୁ ଆମର 1 ବାଇ 3ଟା ତ କନସିଡର ଆମେ କରିପାରିବା ନାହିଁ ନା, ଏଟା ଆମର ଗ୍ରହଣୀୟ ନୁହଁ, ସେଥିପାଇଁ y ର ଭ୍ୟାଲୁ ଆମର କେତେ ପାଇଲେ? 2 ପାଇଲେ। ତ ଆମେ ଏଠୁ x ପାଇପାରିବା। ବର୍ତ୍ତମାନ x ଆମେ କେତେ ରଖିଥିଲେ? Y plus 2। ତ y ର ଭ୍ୟାଲୁ 2 ମିଶାଣ 2 ସମାନ କେତେ ବାହାରିଲା? 4। ଅତଏବ ସଂଖ୍ୟାଟି ଆମର ସଂଖ୍ୟାଟି ଆମେ ବର୍ତ୍ତମାନ ବାହାର କରିବା। ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ କହିଥିଲା। ସଂଖ୍ୟାଟି ଆମର ନେଇଥିଲା 10y plus x। ତ 10 ଇଣ୍ଟୁ ୱାଇର ଭ୍ୟାଲୁ 2 ପ୍ଲସ୍ ଏକ୍ସର ଭ୍ୟାଲୁ 4। 10 ଦୁଗୁଣେ 20 ମିଶାଣ 4 ସମାନ 24। ଏଇଟା ହେଉଛି ତମର ଆନ୍ସର, ଫାଇନାଲ ଆନ୍ସର। ବୁଝିପାରିଲ ନା? ନେକ୍ସଟ ନମ୍ବର ଦେଖ କ'ଣ ଦେଇଛି। ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସାଙ୍ଗରେ କ'ଣ କହିଛି? ସମାନ କହିଛି। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ, ତେବେ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ ବୋଲି ନିର୍ଣ୍ଣୟ କରିବା ପାଇଁ ସେ କହୁଛି। ତ ଏଠି ସର୍ବପ୍ରଥମେ ଆମେ କୋଉଟାକୁ ନେବା? ଯୋଉଟା ତମର ଛୋଟ ୟୁନିଟ୍ ଥିବ, ତମେ ସେଇଟାକୁ ନେବ। ତ ପିଲାମାନେ, ତମେ ଗୋଟେ କଥା ମନେ ରଖ, ଯେତେବେଳେ ବି କେବଳ ଏଇ ଏକ୍ସରସାଇଜ ନୁହେଁ, ତମେ ଯେକୌଣସି କ୍ଲାସରେ ବି ଯୋଉ ପାଟି ଗଣିତ ତମେ କର, ତ ସର୍ବପ୍ରଥମେ ପାଟି ଗଣିତଟିକୁ ତମେ କ'ଣ କରିବ? ବୁଝିବା ପାଇଁ ଚେଷ୍ଟା କରିବ। ଦୁଇଥର ପଢ଼, ତିନିଥର ପଢ଼, ପାଞ୍ଚ ଥର ପଢ଼, ଯେପର୍ଯ୍ୟନ୍ତ ତମେ ସେ ଗଣିତଟିକୁ ଭଲ ଭାବରେ ବୁଝିଛ, ସେପର୍ଯ୍ୟନ୍ତ ତମେ ତାକୁ ପଢ଼ି ଚାଲିଥିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ବୁଝିପାରିଲ? ତ ଏଠି ଦେଖ କ'ଣ ଦେଇଛି। ଗୋଟିଏ ପରିବାରରେ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ପ୍ରଥମ ଆଲଫା, ଦ୍ୱିତୀୟଟି ହେଉଛି ବିଟା, ତୃତୀୟଟି ହେଉଛି ଗାମା। ତ ଆଲଫାର ବୟସ ବିଟା ଗାମା ବୟସର ଗୁଣଫଳ ସାଙ୍ଗରେ ସମାନ। ବିଟା ଆଉ ଗାମାର ବୟସ ଯଦି ମୁଁ ପାଇବି, ତାଙ୍କୁ ଗୁଣଫଳ କଲେ ଆଲଫାର ବୟସ ପାଇବି। ଯଦି ବିଟା ଗାମା ଠାରୁ ବର୍ଷ ବଡ଼, ପୁଣି ବିଟାର ବୟସ କେତେ ନା ଗାମା ଠାରୁ ସେ ବର୍ଷ ବଡ଼। ତ ଏଠି ଆମେ ସବୁଠୁ ଛୋଟ କୋଉଟା ପାଇଲେ? ଗାମା। ଯଦି ମୁଁ ଗାମାର ବୟସକୁ ଏକ୍ସ ନେଲି, ବିଟାର ବୟସ ପାଇଯିବି। ବିଟାର ବୟସ ଯଦି ପାଇଗଲି, ଆଲଫାର ବୟସ ପାଇବା ନା ପାଇବା ନାହିଁ ଆମେ? କହିଲ ଦେଖି। ହଁ, ଆମେ ପାଇଯିବା। ତ ତମେ ଏଠି କ'ଣ ଲେଖିବ? ଲେଟ୍ ଗାମାର ବୟସ କେତେ ସମାନ ଏକ୍ସ ବର୍ଷ। ଯଦି ଗାମାର ବୟସ ଏକ୍ସ ହୁଏ, ତାହେଲେ ବିଟାର ବୟସ କେତେ ହେବ? ଗାମା ଠାରୁ ବର୍ଷେ ବଡ଼। ତ ବିଟାର ବୟସ କେତେ ପାଇଯିବ? ଏକ୍ସ ପ୍ଲସ୍ 1। ଏବଂ ଆଲଫାର ବୟସ କେତେ ପାଇଯିବ? X into x plus 1 ପାଇଯିବ। କିନ୍ତୁ କ୍ୱେଶ୍ଚନରେ ଆମକୁ ଆଲଫାର ବୟସ ଦେଇଦେଇଛି। ଆଲଫାର ବୟସ କେତେ ଦେଇଛି? 42। ତ ଆଲଫାର ବୟସ ଜାଗାରେ 42 ଦେବ, ଆଉ ଏଟାକୁ ତମେ ଗୁଣନ କଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ପାଇଲ। ଏଠି ଯଦି 42ଟାକୁ ମୁଁ ଗୋଟେ ସାଇଡ଼କି ନେଇକି ଯାଏ, ତ କେତେ ହେଇଯିବ ଆମର? X square plus x minus 42 that equals to 0। ଏଠି ତମେ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିପାରିବ କିମ୍ବା ତମେ ତାକୁ ବୀଜଗାଣିତିକ ସୂତ୍ର ପକେଇକିରି କରିବା ନା ବୀଜଗାଣିତିକ ସୂତ୍ର ପକେଇକିରି ବର୍ତ୍ତମାନ ସମାଧାନ କରିବା। ତ ବୀଜଗାଣିତିକ ସୂତ୍ର ତମର ମନେ ଅଛି ନା ନାହିଁ? X equals to କେତେ? Minus b plus minus b square minus 4ac ର root over by 2a। ବୁଝିପାରିଲ ନା? ଏଇ ସୂତ୍ର ପଢିକିରି ଆମେ କରିବା। ତ ସର୍ବପ୍ରଥମେ ଏଠି କ'ଣ ଲେଖିଦବ? ଏଠାରେ a equals to 1, b equals to 1, c equals to minus 42। ବୁଝିହେଲା? ତ ଆମର x କେତେ? This implies x equals to minus b, minus b ଅର୍ଥ କେତେ? Minus 1 plus minus b square 1 ର square minus 4 into a କେତେ? 1, c ହେଉଛି minus 42, ତାର କ'ଣ root over by 2 into a ର ହେଲା 1। ତ ଏଟା ବର୍ତ୍ତମାନ ହେଇଗଲା minus 1 plus minus 1 ର square 1 minus minus plus ହେଇଗଲା 42 multiply by 4 ହେଉଛି ତମର 168 ର root over by 2 ହେଇଗଲେ କେତେ ହେଇଯାଉଛି? Minus 1 plus minus 169 ର root over by 2 ହେଲେ ହେଉଛି minus 1 plus minus 13 by 2। ଏଇଠି ତମେ କ'ଣ କରିପାରିବ? ଆମେ x ର ଭ୍ୟାଲୁ ସେତିକି ପାଇଲେ, ବୁଝିହେଲା? ତ ଥରେ ତମେ ଆଲଫା ପାଇଁ ନେବ, minus 1 plus 13 by 2 ସମାଧାନ କଲେ କେତେ ହେଇଯିବ? 12 ବାଇ 2 ହେଲେ ହେଇଗଲା କେତେ? 6 ହେଇଯିବ। ଏବଂ ଥରେ ବିଟା ପାଇଁ ନେବ, ବିଟା ପାଇଁ କଲେ minus 1 minus 13 by 2 କଲେ minus 14 by 2 ହେଲେ ମାଇନସ୍ 7। ବୟସ ଯେହେତୁ ଆମର କେବେ ବି ମାଇନସ୍ରେ ବାହାରେ ନାହିଁ, ସେଥିପାଇଁ ଆମର ମାଇନସ୍ 7 ଗ୍ରହଣୀୟ ନୁହଁ। ତ ଆମର ଏଲ୍ ଏକ୍ସ କେତେ ବାହାରିଲା? ଏକ୍ସ ଆମର ବାହାରିଲା 6। ଏକ୍ସ ର ଭ୍ୟାଲୁ ଆମେ କେତେ ପାଇଲେ? ଏକ୍ସ ର ଭ୍ୟାଲୁ ଆମେ ପାଇଲେ 6 ବୋଲିକିରି ପାଇଲେ। ଅତଏବ ଆମେ ବିଟାର ବୟସ କେତେ ନେଇଥିଲେ? ବିଟାର ବୟସ ଆମେ ନେଇଥିଲେ x plus 1 equals to 6 plus 1 ସମାନ 7 ବର୍ଷ। ତ ବିଟାର ବୟସ ଆମେ 7 ବର୍ଷ ପାଇଲେ। 5 ବର୍ଷ ପରେ ବୟସ ହବ, 5 ବର୍ଷ ପରେ ବୟସ ହେବ ସମାନ 7 plus 5 that equals to 12 ବର୍ଷ। ଏଇଟା ତମର ଫାଇନାଲ ଆନ୍ସର। ବୁଝିପାରିଲ ପିଲାମାନେ? ନେକ୍ସଟ ନମ୍ବର ଦେଖ। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶ ର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ ବୋଲିକିରି ସେ କ୍ୱେଶ୍ଚିନ୍ କରୁଛି। ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶ, ଏକ ଅଷ୍ଟମାଂଶ କହିଲେ ଏକ ବିଭକ୍ତକ 8 ହେଲା। ତ ଏଠି ସର୍ବପ୍ରଥମେ ତମେ କ'ଣ କରିବ? ଅରଣ୍ୟରେ ବାସ କରୁଥିବା ମର୍କଟ ସଂଖ୍ୟାକୁ ନେଇଯିବ ଏକ୍ସ। ତ କେତେ କ୍ରୀଡ଼ାରତ ତାଙ୍କର? ଏକ ଅଷ୍ଟମାଂଶ ମାନେ ଏକ୍ସ ବିଭକ୍ତକ 8 ର ବର୍ଗ ମାନେ ତାର ସ୍କୋୟାର କ୍ରୀଡ଼ାରତ। ବାକି 12 ଜଣ କ'ଣ କରୁଥିଲେ? ଶୃଙ୍ଗ ଉପରେ ବସିଥିଲେ। ତ ତମର ଇକ୍ୱେସନଟି କେତେ ଆସିବ ନା x equals to x by 8 ର ସ୍କୋୟାର ପ୍ଲସ୍ 12। ଯଦି ଗୋଟେ ସଂଖ୍ୟା ମୋର ଗୋଟିଏ ସଂଖ୍ୟାର ଏକ ବିଭକ୍ତକ 8 ଅଂଶ କ୍ରୀଡ଼ାରତ, ଏକ ବିଭକ୍ତକ 8 ଅଂଶ କେତେ? ଏକ୍ସ ବାଇ 8 ଆଉ 12 ଜଣ। ତ ଟୋଟାଲ ସଂଖ୍ୟାଟା ମିଶିଲେ ଯାଇକିରି ଆମର ପୂର୍ଣ୍ଣ ଆମେ ଯେତେ ଜଣ ଥିଲେ ପାଇବା ନା। ତ ସେଥିପାଇଁ ତାର ଯେତେ ଜଣ ଖେଳୁଥିଲେ ପ୍ଲସ୍ ଯେତେ ଜଣ ଶୃଙ୍ଗ ଉପରେ ବସିଥିଲେ, 2 ଜଣ ଯାକ ମିଶାଇ ଦେଇକିରି ଆମେ ଟୋଟାଲ ସଂଖ୍ୟାଟିକୁ ପାଇଲେ। ଏଇଟାକୁ ବର୍ତ୍ତମାନ ସମାଧାନ କରିବ। ମୁଁ ଜାଣିଛି ରେ ପିଲେ, ମୋର ହ୍ୟାଣ୍ଡ ରାଇଟିଂ ବହୁତ ବ୍ୟାଡ୍, ସେଥିପାଇଁ ତମମାନଙ୍କୁ ଦେଖିବା ପାଇଁ କିମ୍ବା ବୁଝିବା ପାଇଁ କଷ୍ଟ ହେଉଥିବ। ତେଣୁ ତମେମାନେ ମୋର ହ୍ୟାଣ୍ଡ ରାଇଟିଂକୁ ଧ୍ୟାନ ନ ଦେଇକି ମୁଁ କେଉଁ ପଏଣ୍ଟରେ କ'ଣ କହୁଛି ସେଇ କଥାଟାକୁ ଧ୍ୟାନ ଦିଅ ଏବଂ ଲେଖିବା ପାଇଁ ଚେଷ୍ଟା କର। X equals to x square by 8 ର ସ୍କୋୟାର କେତେ ହେଇଯିବ? 64 ପ୍ଲସ୍ 12। ଏଠି ତମର x ହେଇଗଲା, ଏଠି 64 LCM ଗଲେ କେତେ ହେଇଯିବ? X square plus 64 into 12 ହେଇଯିବ 768। ବର୍ତ୍ତମାନ 64 multiply by x, cross multiplication କରିଦିଅ, 64x equals to ହେଇଗଲା x square plus 768। ସବୁଗୁଡ଼ିକୁ ଗୋଟେ ପାଖକୁ ନେଇଯାଅ, x square minus 64x plus 768 that equals to 0। ବର୍ତ୍ତମାନ ଆକୁ ତମେ ଯଦି ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିବ ତ କେତେ ହବ? X square minus 16x minus 48x plus 768 that equals to 0। ତ ଏଇ ଟର୍ମଟା ମୁଁ କୋଉଠୁ ପାଇଲି ସେଟା ତମେ ଚାହିଁଲେ ପୂର୍ବ କ୍ଲାସରେ ଉତ୍ପାଦକୀକରଣ ବିଷୟରେ କରାହେଇଛି, ଏଟା ସବୁ ତମେ କରିପାରିବ। ନେକ୍ସଟ ଦେଖ ଏଠି କ'ଣ ହବ, x common ଗଲେ ରହିଯିବ x minus 16। ଏଠୁ ସେମିତି କେତେ କମନ୍ ଯିବ? 48 କମନ୍ ଗଲେ x minus 16 ହେଇଗଲେ 0 ହେଇଯିବ। ତ ବୋଥ ଦ ସାଇଡ୍ରୁ ଟର୍ମରୁ x minus 16 ତମର କମନ୍ ଯାଉଛି, ଆଉ ରହିଯାଉଛି x minus 48 that equals to 0। ଦୁଇଟା କେସ୍ ଆରାଇଜ୍ କରୁଛି, x minus 16 equals to 0, either x minus 48 that equals to 0। ତମେ ଯଦି x ହେଲେ ତମର ହେଇଯିବ 16, either x ହେଇଗଲେ କେତେ ହେଇଯିବ? 48 ହେଇଯିବ। ହେଲା, ତ ତମେ ଶେଷ ଆନ୍ସରରେ କ'ଣ ଲେଖିବ? କେତେ ଜଣ ମର୍କଟ ଥିଲେ? 16 ଜଣ ଥିଲେ କିମ୍ବା 48 ଜଣ ଥିଲେ। ବୁଝିପାରିଲ? ଏଇଟା ଥିଲା ତମର ଆନ୍ସର। ନେକ୍ସଟ ନମ୍ବର ଦେଖ କ'ଣ ଦେଇଛି। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କେତେ? 30 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ବହୁତ ସହଜ କ୍ୱେଶ୍ଚିନ୍ଟେ। ତ ଦେଖ ଗୋଟେ ତ୍ରିଭୁଜ ଅଛି, ଏ ତ୍ରିଭୁଜ ଅଛି, ତ୍ରିଭୁଜର ତମର କ'ଣ କହିଛି? ତାର କ୍ଷେତ୍ରଫଳ କହିଛି 30 ସେଣ୍ଟିମିଟର ସ୍କୋୟାର। ତାର ଭୂମି ଠାରୁ ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ଅଧିକ। ଭୂମିଟାକୁ ଯଦି ଆମେ x ନବା, ହେଲା, ଉଚ୍ଚତାଟା ଆମର ଏଇଟା, ଉଚ୍ଚତାଟା କେତେ ପାଇବା ଆମେ? X plus 7 ପାଇବା। ଠିକ ଅଛି। ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର ବୋଲି ସିଏ କହୁଛି। ତ ଏଠି ତମେ ଲେଖିବ ଲେଟ୍ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ କେତେ? X, ଏବଂ ଉଚ୍ଚତା କେତେ ହେଇଯିବ? ଉଚ୍ଚତାର ଦୈର୍ଘ୍ୟ କେତେ ହେଇଯିବ? ତାଠୁ 7 ଅଧିକ, ମାନେ x plus 7 ହେଇଯିବ। ତ ତମେ ଗୋଟେ ଜିନିଷ ଜାଣିଥିବ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପିଲାମାନେ କେତେ କହିପାରିବ ଦେଖି? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ବେସ୍ ଇଣ୍ଟୁ ହାଇଟ୍। ତ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦେଇଛି କେତେ? 30 ବର୍ଗ ସେଣ୍ଟିମିଟର, 30 ଦେଇଛି, ବୁଝିହେଲା? ତ ଏଟା ତମର ହାଫ ହେଲା, ବେସ୍ ହେଇଯାଉଛି ତମର କେତେ, ମାନେ ଭୂମି ହେଉଛି x ଏବଂ ଉଚ୍ଚତା ହେଉଛି x plus 7। ଠିକ ଅଛି। ତ ଏଠି ତମେ କ'ଣ କଲ, ହାଫ ସେପଟରେ ଅଛି, ଏପଟରେ ଆସିକି 2 ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ? 2 ଗୁଣନ 30 ସମାନ x into x plus 7 ହେଇଗଲେ x square plus 7x ହେଇଗଲା, ବୁଝିହେଲା ନା? ତ ସବୁ ଗୋଟେ ପାଖକୁ ନେଇଯାଅ, x square plus 7x।
X square plus 7x equals to କେତେ ହେଇଗଲା? 60 ହେଇଗଲା। ବର୍ତ୍ତମାନ 60ଟାକୁ ବାମ ପଟକୁ ନେଇ ଆସ। X square plus 7x minus 60 equals to 0। ବୁଝିଲା? ବର୍ତ୍ତମାନ ଆକୁ ତମେ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କର। ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ଯଦି ତମେ ଜାଣିନ, ପୂର୍ବ କ୍ଲାସ ଗୁଡ଼ାରେ ବହୁତ ସୁନ୍ଦର ଭାବରେ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ବୁଝାଇଛି। ଏଗୁଡ଼ା ସବୁ ଷଷ୍ଠ ସପ୍ତମ ପାଠ, ତମେ ମାନେ ଜାଣିଥିବ। ବୁଝିହେଲା? କିଛି ଅସୁବିଧା ରହିବନି, ଆକୁ କରିବ। ତ ଏଠି ତାକୁ ଦୁଇଟା ସଂଖ୍ୟାରେ ଏମିତି ଭାଗ କରିବାର ଅଛି, ଯେମିତିକି ତାର ଗୁଣଫଳ 60 ହେଉଥିବ ଏବଂ ମିଶେଇଲେ କେତେ ହେଉଥିବ? ପ୍ଲସ୍ 7x ହେଉଥିବ। ବୁଝିହେଲା? ତ ଗୋଟେ ତମର କେତେ କରିବ? ମାଇନସ୍, ସରି, ପ୍ଲସ୍ 12 ଆଉ ଗୋଟେ ମାଇନସ୍ 5। 12 ଆଉ ମାଇନସ୍ 5 ହେଇଗଲେ ହେଇଯାଉଛି 7, 12 ପଞ୍ଚା 60 ହେଉଛି। ବୁଝିହେଲା? ତାକୁ କରିବ x square plus 12x minus 5x minus 60 that equals to 0 ହେଇଗଲା। ହେଲେ କେତେ ହେଇଗଲା? ଏକ୍ସ ଏଠୁ କମନ୍ ଗଲେ ଏକ୍ସ ପ୍ଲସ୍ 12 ରହିଲା, ଏଠୁ ମାଇନସ୍ 5 କମନ୍ ଗଲେ ଏକ୍ସ ପ୍ଲସ୍ 12 ସମାନ 0 ହେଇଯାଉଛି। ଏକ୍ସ ପ୍ଲସ୍ 12 ଦୁଇଟା ଟର୍ମରୁ ତମର କମନ୍ ଗଲେ ଏକ୍ସ ପ୍ଲସ୍ 12 ରହିଲା, ବାକି ରହିଲା x minus 5 that equals to 0। ତ ଏଠି ଦୁଇଟା କେସ୍ ରାଇଜ୍ କରୁଛି, x plus 12 equals to 0, either x minus 5 that equals to 0। ବୁଝିପାରିଲ ତ? ତ ଏଠି ଦେଖ, x plus 12 0 ହେଲେ x ହେଇଯାଉଛି କେତେ? Minus 12, either x equals to ହେଇଯିବ ପ୍ଲସ୍ 5। ଆମର ମାଇନସ୍ 12 ଯେହେତୁ ଆମର ଗ୍ରହଣୀୟ ନୁହେଁ, ତ x ର ଭ୍ୟାଲୁ କେତେ ପାଇଲେ ଆମେ? 5 ପାଇଲେ। ତ x ଟାକୁ ଆମେ କ'ଣ ନେଇଥିଲେ କି? X ଟାକୁ ଆମେ ନେଇଥିଲେ ଭୂମିର ଦୈର୍ଘ୍ୟ। ତ ସେଥିପାଇଁ ଆମେ କ'ଣ କରିବା? ଆମକୁ ଭୂମିର ଦୈର୍ଘ୍ୟ ହିଁ ପଚାରିଥିଲା। ଅତଏବ ଭୂମିର ଦୈର୍ଘ୍ୟ ସମାନ କେତେ? 5 ସେଣ୍ଟିମିଟର। ଏଇଟା ତମର ଫାଇନାଲ ଆନ୍ସରରେ ଲେଖିବ। ବୁଝିପାରିଲ? ନେକ୍ସଟ ନମ୍ବର ଦେଖ କ'ଣ ଦେଇଛି। ନେକ୍ସଟ ନମ୍ବର ଦେଇଛି, ଏକ ସମକୋଣୀ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre, କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର, ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି ତ ପରିମିତି ପୋଷେଇ ଦେଲାଣି ବୀଜଗଣିତ ଭିତରେ, ବୁଝିଲ? ତ ଏଟା କ'ଣ କହିଛି? ସମକୋଣୀ ତ୍ରିଭୁଜ, ଠିକ ଅଛି। ସମକୋଣୀ ତ୍ରିଭୁଜ ତମର କହିଛି ଯେହେତୁ ତମର ଦେଖ, ଏଇଟା ଆମର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଗୋଟେ 5x ହେଲେ ଗୋଟେ 3x minus 1 କହିଛି। ତାର କ୍ଷେତ୍ରଫଳ ଦେଇଛି 60 ସେଣ୍ଟିମିଟର ସ୍କୋୟାର, ବର୍ଗ ସେଣ୍ଟିମିଟର। ତ ତମେ x ଟା ପାଇବନି ନା ସେଠୁ? ଆରାମରେ ପାଇବ। ହେଲା, କ୍ଷେତ୍ରଫଳ କେତେ ଦେଇଛି? ଦତ୍ତ ଦେଇକି ଲେଖିଦବ, କ୍ଷେତ୍ରଫଳ ସମାନ 60 ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ସ୍କୋୟାର। ହେଲା କି? ସମକୋଣୀ ସଂଲଗ୍ନ ବାହୁଦ୍ୱୟ ହେଲା, କ'ଣ ଲେଖିଦବ? ସମକୋଣ ସଂଲଗ୍ନ ବାହୁ ଦ୍ୱୟ ହେଲେ କେତେ କେତେ ଦେଇଛି କିରେ? ଗୋଟେ 3x minus 1 ଦେଇଛି ଏବଂ କେତେ ଦେଇଛି? ଆଉ ଗୋଟେ 5x ଦେଇଛି। ତମେ କ'ଣ ଜାଣିଛ ସୂତ୍ରଟା ପରିମିତିର କହିଲ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା ସମାନ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଜାଣିଛ ନା ନାହିଁ? ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ବୁଝିହେଲା? ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? 60 ବର୍ଗ ସେଣ୍ଟିମିଟର, that mean 60 half ଗୁଣନ ବାହୁଦ୍ୱୟ କେତେ? ଗୋଟେ ହେଉଛି 5x, ଆଉ ଗୋଟେ ହେଉଛି 3x minus 1। ଠିକ୍ ସେଠି ସେମିତି 60 ମଲ୍ଟିପ୍ଲାଏ ବାଇ 2, କାହିଁକିନା ଦୁଇ ହରଣ ହେଇଥିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗଲେ ଗୁଣ ହେଇଯିବ। 5x into 3x ହେଇଗଲା 5 3 15 x square minus 5x into 1 5x ହେଇଗଲା। ତ 60 ଦୁଗୁଣେ 120 ସମାନ 15 x square minus 5x। ସବୁଗୁଡ଼ିକ ଗୋଟେ ପାଖକୁ ନେଇଗଲେ କେତେ ହେଇଗଲା? 15 x square minus 5x minus 120 ସମାନ 0। ସବୁଗୁଡ଼ିକରୁ 5 କଟେଇ ଦିଅ। 5 କମନ୍ ଯାଉଛି ନା ନାହିଁ? ସବୁ ଗୁଡ଼ାରୁ 5 କମନ୍ ଗଲେ କେତେ ହେଇଯିବ? ଯଦି 5 ମୁଁ କମନ୍ ନେଇଗଲି, କେତେ ହେଇଯାଉଛି? 3x square minus x minus କେତେ ହେଇଯାଉଛି? 24 ପଞ୍ଚା 120 ସମାନ 0। ଠିକ ଅଛି। ତ କେତେ ହେଇଗଲା? 3x square minus x minus 24 ସମାନ 0, କାହିଁକିନା ଶୂନ ଏପଟରେ ଆସିକି ହରଣ ହେଇଗଲେ କେତେ ହେଇଯିବ? 0। ତ ଏଟାକୁ ତମେ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିପାରିବ କିମ୍ବା ତମର ଯୋଉ ବୀଜଗାଣିତିକ ସୂତ୍ର ପକେଇକିରି ତମେ ଏହାର ଆନ୍ସର ବି ବାହାର କରିପାରିବ। ବୁଝିପାରିଲ ପିଲାମାନେ? ଆମର ବୀଜଗାଣିତିକ ସୂତ୍ର ଆମେ କେତେ ଜାଣିଛେ କହିଲ? Minus b plus minus b square minus 4ac ତାର ରୁଟ୍ ଓଭର ବାଇ 2a ଆମେ ଜାଣିଛେ। ଠିକ ଅଛି। ମାଇନସ୍ ବି କେତେ କିରେ? ମାଇନସ୍ ଇଣ୍ଟୁ ମାଇନସ୍ 1 ହେଇଯିବ, ପ୍ଲସ୍ ମାଇନସ୍ ରୁଟ୍ ଅଣ୍ଡର ରହିବ, ହଁ ନା ନାହିଁ? ଆଚ୍ଛା, ବି କହିଲେ ମାଇନସ୍ 1 ର whole square minus 4 into 1 କେତେ ଆମର? 3, ସି ହେଇଗଲା ମାଇନସ୍ 24, 2 ଇଣ୍ଟୁ ଏ ହେଇଗଲା 3। ତ ଆମର ଟର୍ମଟା କେତେ ହେଇଯିବ କହିଲ ଦେଖି? ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଗଲା, ପ୍ଲସ୍ ମାଇନସ୍ ରହିଲା, ଦେନ୍ ଆମର ରୁଟ୍ ଅଣ୍ଡର ରହିବ, ମାଇନସ୍ 1 ହୋଲ୍ ସ୍କୋୟାର ହେଇଯିବ 1, ମାଇନସ୍ ମାଇନସ୍ ପ୍ଲସ୍, 24 ଚକ 96, ତିରି କେତେ ହେଇଗଲା? 288 ବାଇ 2 ତିରି 6 ହେଇଗଲେ କେତେ ହେଇଗଲା? 1 ପ୍ଲସ୍ ମାଇନସ୍ 289ର ରୁଟ୍ ଓଭର ବାଇ 6। ତ ହେଇଗଲେ 1 ପ୍ଲସ୍ ମାଇନସ୍ 289ର ରୁଟ୍ ଓଭର କେତେ? 17 ବାଇ 6। ଏଇଠି ମୁଁ କରିଦେଉଛି ଦେଖ ନା, ଆମର ଏକ୍ସ କେତେ ପାଇଲେ ଆମେ? 1 ପ୍ଲସ୍ ମାଇନସ୍ 17 ବାଇ 6। ତ ଆଲଫା ପାଇଁ ତମେ କ'ଣ କରିବ? 1 ପ୍ଲସ୍ 17 ବାଇ 6 କଲେ କେତେ ହେଇଯିବ? 18 ବାଇ 6 ହେଲେ 6 ତିରି 18। ବିଟା ପାଇଁ ତମେ କରିବ ଯଦି 1 ମାଇନସ୍ 17 ବାଇ 6 ହେଲେ ମାଇନସ୍ 16 ବାଇ 6 ହେଇଗଲେ କେତେ ହେଇଯିବ? 2 ଅଷ୍ଟା 16, 2 ତିରି 6। ବୁଝିହେଲା? ଯେହେତୁ ଏଟା ମାଇନସରେ ବାହାରିଲା, ଆନ୍ସର ଆମର ଗ୍ରହଣୀୟ ହେଇପାରିବ ନାହିଁ। ତେଣୁ ଆମେ ଆଲଫାଟା କେତେ କନସିଡର କରିବା? 3 ବୋଲିକିରି କନସିଡର କରିବା। ଅତଏବ ବାହୁଦ୍ୱୟର ଦୈର୍ଘ୍ୟ ହେଲେ କେତେ କେତେ ଥିଲା ଆମର? 5x ଥିଲା। 5 ଇଣ୍ଟୁ x ର ଭ୍ୟାଲୁ 3 ହେଲେ 5 ତିରି 15 ସେଣ୍ଟିମିଟର ଗୋଟେ ବାହାରିଲା। ଆଉ ଗୋଟେ ଥିଲା 3x minus 1 ହେଲେ କେତେ ହେଇଯିବ? 3 into 3 minus 1 that equals to 9 minus 1 equals to କେତେ ହେଇଯିବ? 8 ସେଣ୍ଟିମିଟର। ବୁଝିପାରିଲ ନା ବୁଝିପାରିଲ ନାହିଁ? ଏଇଟା ହେଲା ତମର ଫାଇନାଲ ଆନ୍ସର। ନେକ୍ସଟ ନମ୍ବର ଦେଖ କ'ଣ ଦେଇଛି। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ସମାନ half into n into n minus 3। ଯଦି ବହୁଭୁଜରେ 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? କେତେ ସହଜ ପ୍ରଶ୍ନଟା ଦେଇଛି ପିଲାମାନେ, ତମେ ଦେଖ। ତମମାନଙ୍କର IQ test କରିବା ପାଇଁ ସେ ଚାହୁଁଛି। ଏତେ ସୁନ୍ଦର ତମେ ମାନେ IQ ପାଇଛ, ସେଟାକୁ ଟିକେ ୟୁଜ୍ କଲେ ତମେ କ୍ୱେଶ୍ଚନ ଆନ୍ସର ପାଇଯିବ। କ୍ୱେଶ୍ଚନରେ ତମକୁ ଆନ୍ସର ଦେଇଛି। କର୍ଣ୍ଣ ସଂଖ୍ୟା କେତେ କହିଛି କି? କର୍ଣ୍ଣ ସଂଖ୍ୟା ଆମକୁ ଦେଇଦେଇଛି 54 ବୋଲିକିରି, ହଁ ନା ନାଇଁ? କର୍ଣ୍ଣ ଆମକୁ ଦେଇଦେଇଛି 54, ବୁଝିପାରିଲ ତ? ଏବଂ ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? Half into n into n minus 3 କହିଦେଇଛି। ଫର୍ମୁଲା ବି ଆମକୁ ଦେଇଦେଇଛି half into n into n minus 3 ବୋଲିକିରି, ଏବଂ କର୍ଣ୍ଣ ଦେଇଦେଇଛି 54। ତ ତମେ କରିପାରିବ ନା ନାହିଁ? ସିଧା ଲେଖିବ କ'ଣ? ଏକର୍ଡିଂ ଟୁ କ୍ୱେଶ୍ଚନ, ପ୍ରଶ୍ନାନୁସାରେ ହାଫ ଗୁଣନ n into n minus 3 equals to 54। ଏଇଠୁ ବର୍ତ୍ତମାନ ତମେ କ'ଣ କରିବ? ଏନ୍ ଟାକୁ ସମାଧାନ କରିବ। N into n minus 3 ତମର ୱାନ୍ ସାଇଡ୍ ରଖିଲେ ସେଠି 54 ମଲ୍ଟିପ୍ଲାଏ ବାଇ 2 ହେଇଗଲା, ବୁଝିହେଲା? ତ ଏଟା ହେଇଗଲା n square minus 3n ହେଇଗଲେ କେତେ ହେଇଯିବ? ଏଟା 108 ହେଇଯିବ। ବର୍ତ୍ତମାନ ଗୋଟେ ପାଖକୁ ନେଇ ଆସ ସବୁ। N square minus 3n minus 108 ହେଇଗଲେ 0। ବର୍ତ୍ତମାନ ତାକୁ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କର। ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ଏମିତି କରିବ ଯେ ତାକୁ ଗୁଣିଲେ ହେଉଥିବ ମାଇନସ୍ 108, ମିଶାଇଲେ ହେଉଥିବ ମାଇନସ୍ 3। ଗୋଟେ ହବ ତମର କେତେ? Minus 12 plus 9। Minus 12 plus 9 କଲେ ହେଉଛି ମାଇନସ୍ 3, ଗୁଣିଦେଲେ ହେଇଯାଉଛି ମାଇନସ୍ 108। ବୁଝିହେଲା? N square minus 12n plus 9n minus 108 that equals to 0। ଏଠୁ ଆମର n common ଗଲେ କେତେ ରହିଲା? N minus 12। ଏଠୁ ବର୍ତ୍ତମାନ 9 କମନ ପଳେଇଲେ n minus 12 ସମାନ 0। ଠିକ ଅଛି। ବର୍ତ୍ତମାନ ଦେଖ, ବୋଥ ଟର୍ମରୁ ଆମର n minus 12 ପଳେଇବ ଏବଂ n minus 9 ରହିଲା, ହେଲେ 0। ଦିଟା କେସ୍ ଆରାଇଜ କରୁଛି, n minus 12 equals to 0, either n plus 9 that equals to 0। ଠିକ ଅଛି। ତ ଏଠି ଆମର n ପାଇଗଲେ 12, ଅଚେତ n ପାଇଯିବା କେତେ? 9। ତ n equals to minus 9 ତ କେବେ ବି ସମ୍ଭବ ନୁହଁ, ହେଲା? କାହିଁକି ନା ବାହୁ ସଂଖ୍ୟା ତ ଆମର କେବେ ବି ବାହାରିବ ନାହିଁ ମାଇନସରେ। ତ ଆମେ n ଟା କେତେ ପାଇଲେ? 12 ପାଇଲେ। ତ ଏଠି ସିଧା ତମେ ଲେଖିଦବ, ଅତଏବ ବାହୁ ସଂଖ୍ୟା କେତେ? 12। ଏଇଟା ହେଲା ଆନ୍ସର। କେତେ ସହଜ କ୍ୱେଶ୍ଚନ ସବୁ ଦେଇଛି ଦେଖ। ନେକ୍ସଟ ନମ୍ବର ଦେଖ କ'ଣ ଦେଇଛି। ଦେଇଛି ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି କେତେ? 468 ବର୍ଗମିଟର ପରିସୀମାର ଅନ୍ତର 24 ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦିଟା ବର୍ଗଚିତ୍ର ଦେଖ, ଏଟା ଗୋଟେ ବର୍ଗଚିତ୍ର ଏବଂ ଏଇଟା ଗୋଟେ ବର୍ଗଚିତ୍ର। ଏହାର ବାହୁଟାକୁ ଯଦି ମୁଁ ଏ ନିଏ, ଏହାର ବାହୁଟାକୁ ବି ନିଏ, ତ ଏହାର କ୍ଷେତ୍ରଫଳ କେତେ ଆସିବ? ଏ ସ୍କୋୟାର। ଏହାର ଆସିବ ବି ସ୍କୋୟାର। ତ A square plus B square କେତେ କହିଛି? 468। ବୁଝିପାରିଲ ନା? ଏବଂ ଏହାର ପରିସୀମାର ଅନ୍ତର ଦେଇଛି 24 ମିଟର। ତ ପ୍ରଥମେ ଦିଟା ଜିନିଷ ତମେ ବୁଝ। ଏଇ କ୍ଷେତ୍ରଫଳ ବର୍ଗଚିତ୍ର ପାଇଁ ତାର ବାହୁ ଯଦି ମୁଁ ଏ ନିଏ, ତାର କ୍ଷେତ୍ରଫଳ ବାହାରିବ ଏ ସ୍କୋୟାର, ଏବଂ ଏହାର ବାହୁ ବି ଥିବାରୁ ତାର କ୍ଷେତ୍ରଫଳ କେତେ ବାହାରିଲା? ବି ସ୍କୋୟାର। ଏଇ ଜିନିଷଟା ତମେ ମାନେ ବୁଝିପାରିଲ ନା ବୁଝିପାରିଲ ନାହିଁ? ଦେଖ, ଏଠି କ'ଣ ଲେଖିବ? ଲେଟ୍ ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ଓ ବି। ପ୍ରଶ୍ନାନୁସାରେ according to question A square, ତାର କ୍ଷେତ୍ରଫଳ କେତେ? ଏ ସ୍କୋୟାର। ଏବଂ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ B square. A square plus B square କେତେ ଆମର? 468। ହଁ ନା ନାହିଁ? ଏଟା ତମର ଇକ୍ୱେସନ ନମ୍ବର 1 ପାଇଲ। ଏବଂ ପରିସୀମାର ଅନ୍ତର, ପ୍ରଥମ କ୍ଷେତ୍ର ବର୍ଗଚିତ୍ରର ପରିସୀମା କେତେ ପାଇବ? 4a। ଦ୍ୱିତୀୟ ବର୍ଗଚିତ୍ରର ପରିସୀମା ପାଇବ 4b। ତାର ଅନ୍ତର ମାନେ 4a minus 4b ସମାନ କେତେ ତମର? 24। ଏଠୁ ଯଦି ମୁଁ 4 କମନ ନେଇଯାଏ, କେତେ ପାଇଲେ? A minus b equals to 24 ପାଇଲ ନା? ହେଲେ ଏ ମାଇନସ୍ ବି କେତେ ହେଇଯିବ ନା 24 ଡିଭାଇଡେଡ୍ ବାଇ 4 ହେଇଗଲେ କେତେ ହେଇଯିବ? 6 ହେଇଯିବ। ଏଇଟାକୁ ତମେ ନେଇଯାଅ ଇକ୍ୱେସନ ନମ୍ବର 2। ଏଇ ଇକ୍ୱେସନ ନମ୍ବର 2କୁ ଯଦି ଆମେ ଟିକେ ସଜେଇଦେବା ଆହୁରି, ତ ଏ କେତେ ହେଇଯିବ? 6 ପ୍ଲସ୍ ବି ନା ନାହିଁ? ବୁଝିପାରିଲ ତ? ତ ଏ ର ଭ୍ୟାଲୁ ଆମେ ପାଇଗଲେ। ଏଇ ଏ ର ଭ୍ୟାଲୁ ଆମେ ଯୋଉଟା ପାଇଲେ, ତାକୁ ତମେ ନିଅ ଇକ୍ୱେସନ ନମ୍ବର 3। ଏଇ ଇକ୍ୱେସନ ନମ୍ବର 3 କି ନେଇକିରି ଆମେ ପକେଇଦେବା କୋଉଠି? ଇକ୍ୱେସନ ନମ୍ବର 1ରେ। ତ ଆମେ ପାଇଯିବା ନା ପାଇଯିବାନି? ଇକ୍ୱେସନ 1ରେ ଇକ୍ୱେସନ 3କୁ ପ୍ରୟୋଗ କରାଗଲେ, ଏଠି ଲେଖିଦେବ କ'ଣ? ଇକ୍ୱେସନ 1ରେ ଇକ୍ୱେସନ 3କୁ ପ୍ରୟୋଗ କରାଗଲେ। ବୁଝିପାରିଲ ନା ନାଇଁ? ଇକ୍ୱେସନ 1 ଆମର କେତେ ଥିଲା କିରେ? A square plus b square equals to 468 ଥିଲା, ହେଲା। ତ ଏ ଜାଗାରେ ତମେ 6 ପ୍ଲସ୍ ବି ପୁଟ୍ କର। 6 ପ୍ଲସ୍ ବି ର whole square plus b square equals to 468। ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଡ଼ିଲେ 6 ର ସ୍କୋୟାର ହେଇଯିବ 36, ପ୍ଲସ୍ ବି ର square b square plus 12b plus b square equals to 468 ହେଇଗଲା, ହଁ ନା ନାଇଁ? ବୁଝିପାରିଲ ନା? ତ ଏଠୁ ଦେଖ, ସବୁ ଗୁଡାକୁ ଗୋଟେ ପାଖକୁ ନେଇ ଆସ। ଗୋଟେ ପାଖକୁ ନେଇ ଆସିଲେ କେତେ ହେଇଯିବ? B square plus b square ହେଇଗଲା 2b square plus 12b plus 36 minus 468 that equals to 0 ହେଇଗଲେ 2b square plus 12b minus 432 that equals to 0। ଏଠି ସବୁ ଗୁଡ଼ାରୁ 2 କଟେଇ ଦିଅ। 2 କମନ ଗଲେ କେତେ ରହିଯିବ? B square plus 6b minus 216 that equals to 0 ରହିଗଲା। ହେଲେ କେତେ ହେଇଯିବ? B square plus 6b minus 216 that equals to 0। ବୁଝିପାରିଲ ନା? ତ ଏଠୁ ତମର ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କର। ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ଏମିତି ଦୁଇଟା ସଂଖ୍ୟାରେ ତାକୁ ଭାଗ କରିବ ଯେ ତାକୁ ଗୁଣିଲେ ହେଉଥିବ 216 ଏବଂ ମିଶାଇଲେ ହେଉଥିବ 6। ତ କେତେ ହେଲା? 18 ଆଉ 12 ହେଲା କି? B square plus 18b minus 12b minus 216 that equals to 0। ତ ଏଠୁ b common ଗଲେ ତମର ହେଇଗଲା b plus 18, minus 12 common ଗଲେ ହେଇଗଲା b plus 18 that equals to 0। Both the term ରୁ କେତେ କମନ ପଳେଇବ? B plus 18 ରହିଗଲା ତମର b minus 12 that equals to 0। ଦିଟା କେସ୍ ଆରାଇଜ କରୁଛି, b plus 18 equals to 0 or b minus 12 that equals to 0। ବୁଝିପାରିଲ ନା ନାହିଁ? ଏଇଠି ଦେଖ, ତାକୁ କରିଦିଆଯାଉଛି। ତ b plus 18 that equals to 0 or b minus 12 that equals to 0। ବୁଝିହେଲା? ତ b କେତେ ହେଇଗଲା? Minus 18, either b equals to plus 12। ଯେହେତୁ ଆନ୍ସରଟି ଆମର ମାଇନସରେ ବାହାରିଲା, ଏଟା ଆମର କନସିଡର କରିପାରିବା ନାହିଁ, କାହିଁକିନା ଗୋଟେ ବାହୁର ଦୈର୍ଘ୍ୟ କେବେ ବି ମାଇନସରେ ବାହାରିବ ନାହିଁ। ତେଣୁ ବି ର ଦୈର୍ଘ୍ୟ କେତେ ବାହାରିଲା? That mean ତାର ବାହୁ କେତେ ପାଇଲେ ଆମେ? ଦ୍ୱିତୀୟ ବର୍ଗ କ୍ଷେତ୍ରର ବାହୁ ପାଇଲେ ଆମେ 12 ବୋଲିକିରି ପାଇଲେ, ହେଲା। ଅତଏବ ଏ କେତେ ପାଇଲେ? ଏ ଆମେ ନେଇଥିଲେ ବି ପ୍ଲସ୍ ସି, ବି ଆମେ ପାଇଲେ 12 ପ୍ଲସ୍ 6 କେତେ ହେଇଗଲା? 18 ମିଟର। ଏବଂ ବି ଆମର ପାଇଲେ କେତେ? 12 ମିଟର। ଏଇଟା ଥିଲା ଆନ୍ସର। ବୁଝିପାରିଲ ନା ବୁଝିପାରିଲ ନାହିଁ?
ତ ଏହିପରି ଭାବରେ ତମେ 3ରୁ 6 9 ନମ୍ବର ପର୍ଯ୍ୟନ୍ତ ଗଣିତ ଗୁଡ଼ିକୁ କରିବ, ବୁଝିହେଲା? ଯଦି କାହାର କୌଣସିରେ କିଛି ଡାଉଟ୍ ରୁହେ ତ ସେ ଗ୍ରୁପରେ ଜଏନ୍ କରିକିରି ମୋତେ ତମେମାନେ ପଚାରିବ, ମୁଁ ତମମାନଙ୍କର ଡାଉଟ୍ କ୍ଲିୟର ନିଶ୍ଚିତ ଭାବରେ କରିବି। Thank you for watching this video and wish you all the very best.